ବୈପାରିଗୁଡ଼ାଠାରେ ବ୍ଲକ ବିଜୁ ଜନତା ଦଳ ତରଫରୁ 25ତମ ପୂର୍ତ୍ତ ଅବସରରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକର 20ଟି ପଞ୍ଚାୟତର ବିଜେଡି କର୍ମକର୍ତ୍ତା ଏବଂ କର୍ମୀ ଏକତ୍ରିତ ହୋଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିରାଟ ପଟୁଆରରେ ବାଜା ରୋଷଣୀ ସହ ସଭାମଣ୍ଡପ ନିକଟରେ ପହଞ୍ଚିଥିଲେ। ଆୟୋଜିତ ସଭାରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଅଧ୍ୟକ୍ଷତା କରିଥିଲେ। ବ୍ଲକ ବିଜେଡି ସଭାପତି ହେମନ୍ତ କୁମାର ମହାପାତ୍ର ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ଦଳର 25ତମ ପୂର୍ତ୍ତ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ସାରା ରାଜ୍ୟରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଥିବା ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ କାର୍ଯ୍ୟକାରୀ ହେଉଥିବା ସମସ୍ତ ଲୋକହିତକର ଯୋଜନା ସମ୍ପର୍କରେ ପ୍ରତି ପରିବାରରେ ପହଞ୍ଚାଇବା ପାଇଁ ତଥା ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ୟକ୍ତିଗତ ମତଭେଦକୁ ପଛରେ ପକାଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରି ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ କରାଇବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଆର୍ ଶ୍ରୀନିବାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ପ୍ରଦୀପ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କୋରାପୁଟ ଚନ୍ଦ୍ର ଶେଖର ମାଝୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ସାଂସଦ କୋରାପୁଟ ସିନୁ ହିକକା, ଜିଲ୍ଲା ପରିଷଦ ସଭାପତି କୋରାପୁଟ ସସ୍ମିତା ମେଲକା, ବରିଷ୍ଠ ନେତା ଏମ୍ ବୈକୁଣ୍ଠ ରାଓ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପାର୍ବତୀ ମସ୍ତି, କୋରାପୁଟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲଲାଟ ରଞ୍ଜନ ସେଠୀ, ରାଜ୍ୟ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପସଭାପତି କୋରାପୁଟ ଲକ୍ଷ୍ମୀ ହନ୍ତାଳ, ଜୋନାଲ ପ୍ରେସିଡେଣ୍ଟ ଲତା ରାୟ, ମହିଳା ରାଜ୍ୟ ସମ୍ପାଦକ ତୁଳସୀ କିର୍ସାନୀ, ଜିଲ୍ଲା ବିଜୁ ଛାତ୍ର ସଭାପତି ଆଶିଷ ପଣ୍ଡା, ଜୋନାଲ ଛାତ୍ର ସଭାପତି ଶଶାଙ୍କ ଶେଖର ମିଶ୍ର, କୌଶଲ୍ୟ ହିକକାଙ୍କ ସହ ହଜାର ହଜାର ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ପ୍ରଦୀପ ଗୌଡ଼, ଅଶୋକ ଦାସ, ଆର୍ ଦାମ୍ବିକ ରାଓ, ସୁରେନ୍ଦ୍ର ପ୍ରଧାନୀ, ଜେ ସୁଧାକର, ସମିତି ସଭ୍ୟ ତ୍ରିଲୋଚନ ଜେନା, ନାୟବ ସରପଞ୍ଚ ସୁଶାନ୍ତ ସାହୁ, ସରପଞ୍ଚ ଆର୍ ରୋହିତ କୁମାର, ରଞ୍ଜିତ କୁମାର ପରିଚାଳନା କରିଥିଲେ।
25ତମ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ବୈପାରିଗୁଡ଼ା ବ୍ଲକରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୈପାରିଗୁଡ଼ା ବ୍ଲକକୁ ପ୍ରାଧାନ୍ୟ ଦେଇକି ଆମେ ଯେହେତୁ ଦୁଇଟି ନିର୍ବାଚନ ମଣ୍ଡଳୀକୁ କଭର କରୁଛି ଏଇ ବ୍ଲକଟି, ତେଣୁ ଆଜି ସମସ୍ତ ଦଳର କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ମାନ୍ୟବର ବିଧାୟକମାନଙ୍କଠାରୁ ଆରମ୍ଭ କରି ସମସ୍ତ ନବନିର୍ବାଚିତ ପ୍ରତିନିଧି ସମସ୍ତେ ଉପସ୍ଥିତ ରହିଥିଲେ। ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଆଜି ଏଠାରେ ଉପସ୍ଥିତ ରହି ଦଳକୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଦଳର ସମସ୍ତ ବ୍ଲକ ସ୍ତରୀୟ କର୍ମକର୍ତ୍ତା, ସମସ୍ତ ମାନେ ଯେକୌଣସି ସମସ୍ତ କନ୍ଦଳରୁ ଉର୍ଦ୍ଧ୍ୱରେ ରହି ଆଜି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଏ କାର୍ଯ୍ୟକ୍ରମ କ'ଣ ଉଦ୍ଦେଶ୍ୟ?
ଜାଣିଛନ୍ତି, 2026ତମ ଯେଉଁ ପ୍ରତିଷ୍ଠା ଦିବସ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଇଛି। ଓଡ଼ିଶାର ରାଜ୍ୟ ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ 26ତମ ପ୍ରତିଷ୍ଠା ଦିବସ ପ୍ରଥମେ ଆରମ୍ଭ ହୋଇଥିଲା ତାଳବଣିଆରୁ, ପ୍ରଭୁ ଜଗନ୍ନାଥଙ୍କ ଧାମରୁ। ତେଣୁ ସେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଯେହେତୁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ବର୍ଷ ଧରି, ଏକ ବର୍ଷ ଧରି ଆମେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ବି ରହୁଛି, ପ୍ରତିଷ୍ଠା ଦିବସ ଦିନ ତାକୁ ପ୍ରତିଫଳିତ କରି ଜନସାଧାରଣ ନିକଟରେ ପହଞ୍ଚାଇବା ଏ ହେଉଛି ଆମର ଦାୟିତ୍ୱ। ଏହା ପରବର୍ତ୍ତୀ ସମୟରେ ମଧ୍ୟ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଆମର କାର୍ଯ୍ୟକ୍ରମ ରହିବ ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଲୋକଙ୍କ ସହିତ ନିର୍ବାଚିତ ପ୍ରତିନିଧି, ସମସ୍ତ ଦଳୀୟ କର୍ମକର୍ତ୍ତା ନିକଟତର ହୋଇ ରାଜ୍ୟ ସରକାରଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ନିକଟତର କରିବେ।
ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।